ଆମକୁ ଟିକେ ଦୁର୍ଗା ପୂଜା ବୁଲେଇ ନଉନୁ।
ଦୁର୍ଗା ପୂଜା ନା ଦୁର୍ଗା ମାଙ୍କ ବିଷୟରେ କ'ଣ ଜାଣିଛୁ କହିଲୁ?
ଦୁର୍ଗା ମାଙ୍କ ବିଷୟରେ ତ? ଶୁଣ, ଭାରତରେ 133 କୋଟି ଦେବାଦେବୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁର୍ଗା ମା ଅନ୍ୟତମ। ତାଙ୍କ ପୂଜା ଅକ୍ଟୋବର ମାସରେ ପଡ଼ିଥାଏ। ଏ ବର୍ଷ ବି ସେଇ ଅକ୍ଟୋବର ମାସରେ ପଡ଼ିଛି। ତାଙ୍କ ପୂଜା ଦିନ ଆମକୁ 6ରୁ 7 ଦିନ ଛୁଟି ମିଳିଥାଏ। ଏହି ଛୁଟିରେ ଆମେ ଯାଇକି ଦୁର୍ଗା ପୂଜାରେ ବୁଲି ଆସୁ, ଏଇ ଚାଟ୍ ଗୁପଚୁପ ହେରିକା ଖାଇଥାଉ ଆଉ
ଥାଉ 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 ଥାଉ।
ଭାଇ, ମୁଁ ଯିବି ରେ, ମୁଁ ଯିବି ରେ।
ତୁ ଯିବୁ? ଏ ବହିଟା ନେଇକିନା କୁଆଡ଼େ ଯିବୁ ବେ?
ଆରେ ଭାଇ, କହନା, କାଲି ପରୀକ୍ଷା। ବୁଲିଲା ଟାଇମରେ ଟିକେ ପଢିଦେମି ଆଉ।
ତମ ଗାଁରେ କିଏ ପଢିଥିଲା ନା ବହି ନେଇ ପଢିଦେମି? ଦୁର୍ଗା ପୂଜା ଆରେ ଗୁପଚୁପ ଫୁପଚୁପ ଖାଇଥାଉ, ଏଇଆ ଶିଖୁଛୁ ତୁ? ଓହୋ ଲୋ।
ଭାଇ ଓ ଭଉଣୀମାନେ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ଫଲୋ କର ଆଉ ସବସ୍କ୍ରାଇବ୍ କର।
ଆଉ ଯଦି ଖରାପ ଲାଗିଲା, ଆମ ମୁହଁରେ ଆସି ମାର। ହଁ ନା?
ଆରେ ନୋ ଟେନସନ୍, ନୋ ଟେନସନ୍ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।